Live. IT partner Oditech System Private Limited. Refreshment partner Kanchalonka.com. Outdoor partner 360techview.com, ProMSG.com and OWOshop.com.
ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା ଆଜି ନିଜ ଘରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ, ଯେଉଁଥିରେ ସେ ଅନେକ ଗୁଡ଼ିଏ ଦାବି ରଖିଛନ୍ତି, ଯଥା କୃଷକମାନଙ୍କ ପ୍ରତି ଋଣ ଛାଡ଼ ଏବଂ ସେମାନଙ୍କୁ ମାସିକ 5000 ଟଙ୍କାର ପେନ୍ସନ୍, ବିଦ୍ୟୁତ ଶୁଳ୍କ ଛାଡ଼ ଏବଂ ଆହୁରି ମଧ୍ୟ ସେ ଏହି ଦାବି ରଖିଛନ୍ତି ଯେ ସ୍ୱାମୀନାଥନ କମିଟିର ରିପୋର୍ଟକୁ କାର୍ଯ୍ୟକାରୀ କରିବା ଏବଂ କୃଷିଜାତ ଦ୍ରବ୍ୟର ସହାୟକ ମୂଲ୍ୟ ବା ଏମ୍ଏସ୍ପିକୁ ବଢ଼ାଇବା।
ଦିନ ଧରି ବିଭିନ୍ନ କୃଷକ ସଂଗଠନ ତାଙ୍କର କେତୋଟି ଦାବିକୁ କେନ୍ଦ୍ର କରି ଆନ୍ଦୋଳନରେ ବ୍ୟସ୍ତ ଥିଲେ ଏବଂ ସେମାନେ ଭୁବନେଶ୍ୱର ମଧ୍ୟ ଆସିଥିଲେ, କିନ୍ତୁ ଭୁବନେଶ୍ୱର ଭିତରକୁ ଆସିବା ପାଇଁ ତାଙ୍କୁ ସୁଯୋଗ ଦିଆଗଲା ନାହିଁ। ଏ କଥା ଗଣତାନ୍ତ୍ରିକ ଦେଶରେ ତାଙ୍କୁ ଭିତରକୁ ନ ଦେବା, ନ ଛାଡ଼ିବା ବି ଏକ ଭୁଲ କଥା, ନିଷ୍ପତ୍ତି। ମୁଁ ଜାଣେ ନା ରାଜ୍ୟ ସରକାର କ'ଣ ପାଇଁ ଡରୁଛନ୍ତି। ଆସିଥାନ୍ତେ, ସଭା କରିଥାନ୍ତେ, ତାଙ୍କର କଥା କହିଥାନ୍ତେ ଏବଂ ରାଜ୍ୟ ସରକାର ସେମାନଙ୍କ ଦାବି ସମ୍ପର୍କରେ ଆଲୋଚନା କରିପାରିଥାନ୍ତେ। ଇଏ କେବଳ ଗତକାଲିର ଘଟଣା ନୁହେଁ, ବହୁ ଆଗରୁ ମଧ୍ୟ ବିଭିନ୍ନ ଜାଗାରେ, ସମ୍ବଲପୁରରେ, ବରଗଡ଼ରେ, ବଲାଙ୍ଗୀରରେ, ବିଭିନ୍ନ ଜିଲ୍ଲାରେ କୃଷକ ସଂଗଠନ ବିଭିନ୍ନ ନାଁରେ, କେବଳ ଗୋଟିଏ ସଂଗଠନ ନାଁ ନୁହେଁ, ବିଭିନ୍ନ ସଂଗଠନ ନାଁରେ ସେମାନେ ତାଙ୍କର ଦାବି ଉପସ୍ଥାପିତ କରି ଆସିଛନ୍ତି। ମୌଳିକ କଥା ହେଲା ଯେ ଦୁଇ ତିନିଟି କଥା ତାଙ୍କର। ଗୋଟିଏ କଥା ହେଲା ଯେ ସ୍ୱାମୀନାଥନ କମିଟିର ରିପୋର୍ଟକୁ କାର୍ଯ୍ୟକାରୀ କରାଇବା, ଧାନର ସହାୟକ ମୂଲ୍ୟ ଏବଂ କୃଷିଜାତ ଦ୍ରବ୍ୟ, ଅନ୍ୟାନ୍ୟ କୃଷିଜାତ ଦ୍ରବ୍ୟର ମୂଲ୍ୟ ବଢ଼ାଇବା, ସହାୟକ ମୂଲ୍ୟ ଏମ୍ଏସ୍ପି, କୃଷି ଋଣ ଛାଡ଼ କରିବା ଏବଂ ପେନ୍ସନ୍, ଯେଉଁମାନେ ବୟସ୍କ ଚାଷୀ ସେମାନଙ୍କୁ ମାସିକ ପେନ୍ସନ୍ ଦିଆଯାଉ, ଏଇ ଦାବି। ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଏକ ପତ୍ର ଲେଖିଲି ଯେ ତାଙ୍କ ଯେଉଁ ମୁଖ୍ୟ ଦାବି ଦୁଇଟି କଥା, କାରଣ ସ୍ୱାମୀନାଥନ କମିଟିର ରିପୋର୍ଟ ଭାରତ ସରକାରଙ୍କ ଉପରେ ନିର୍ଭର କରେ, ଏମ୍ଏସ୍ପି ବଢ଼ାଇବା ମଧ୍ୟ ଭାରତ ସରକାରଙ୍କ ଉପରେ ନିର୍ଭର କରେ। କିନ୍ତୁ ଏମ୍ଏସ୍ପି ଭାରତ ସରକାର ନ ବଢ଼େଇଲେ ବି ରାଜ୍ୟ ସରକାର ପ୍ରତି କୁଇଣ୍ଟାଲରେ 500 ଟଙ୍କା ଯଦି ଅଧିକା ଦେବେ, ତାହେଲେ କାହାର କିଛି ଆପତ୍ତି ନାହିଁ। ରାଜ୍ୟ ସରକାର ନିଜ ରାଜକୋଷରୁ ବି ଦେଇପାରନ୍ତେ, ତାକୁ ଦେଉନାହାନ୍ତି। କୃଷି ଋଣ ସମୁଦାୟ 15,000 କୋଟି ଟଙ୍କା ପ୍ରାୟ ହେବ ରାଜ୍ୟର କୃଷକମାନଙ୍କ ଉପରେ ଥିବା ଋଣ। କାରଣ ଋଣ ଶୁଝି ନପାରି ପ୍ରତି ବର୍ଷ ପ୍ରାୟ ଶହ ଶହ ସଂଖ୍ୟାର ଚାଷୀ ଆତ୍ମହତ୍ୟା କରୁଛନ୍ତି ଏବଂ ଏ ସମ୍ପର୍କରେ ବହୁବାର ଦାବି ହେଇ ଆସିଛି ଯେ କୃଷି ଋଣ ଛାଡ଼ କରିବା ପାଇଁ। ଅନ୍ୟ ରାଜ୍ୟ ସରକାରମାନେ ବିଭିନ୍ନ ଦେଶର ସେମାନେ ଛାଡ଼ କରିସାରିଲେଣି ଏବଂ ଅନ୍ୟ ରାଜ୍ୟ, ହରିୟାଣା ହେଲା କି ଅନ୍ୟ ଦୁଇ ତିନିଟି ରାଜ୍ୟରେ କୃଷକମାନଙ୍କୁ ପେନ୍ସନ୍ ବ୍ୟବସ୍ଥା ମଧ୍ୟ ଆରମ୍ଭ ହୋଇସାରିଛି। ଆମ ରାଜ୍ୟରେ ଦେବାର କିଛି ଆପତ୍ତି ନାହିଁ। ମୋର ମୁଖ୍ୟମନ୍ତ୍ରୀକି କେବଳ ଗୋଟିଏ ମାତ୍ର ପ୍ରଶ୍ନ। ସେ ପ୍ରଶ୍ନଟି ହେଲା, ଯଦି ତୁମେ ଅଧଘଣ୍ଟା ଭିତରେ କ୍ୟାବିନେଟକୁ ଡକେଇ ଖଣି ଚୋରମାନଙ୍କୁ 50,000 କୋଟି ଟଙ୍କା ଛାଡ଼ କଲ, ତାହେଲେ ଲକ୍ଷ ଲକ୍ଷ ଚାଷୀଙ୍କ ଉପରେ ଥିବା କୃଷି ଋଣ ଅତି ବେଶୀରେ 15,000 କୋଟି ଟଙ୍କା ହେବ, ତାକୁ ଛାଡ଼ କରିବାର ଅସୁବିଧା କ'ଣ ଅଛି? ଏବଂ ମାସକୁ ଯେଉଁମାନେ 60 65 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲେଣି, ଯେଉଁମାନେ ଚାଷୀ ଆଉ ଚାଷ ହଳ ଧରିପାରୁନାହାନ୍ତି, କରିପାରୁନାହାନ୍ତି, ସେମାନଙ୍କୁ ପେନ୍ସନ୍ ମାସିକ 5000 ଟଙ୍କା ଦେବାରେ ଆପତ୍ତି କ'ଣ ଅଛି? ଆପଣଙ୍କର ପେନ୍ସନ୍ ସମ୍ପର୍କରେ ଘୋଷଣା କରନ୍ତୁ ଏବଂ ଅନ୍ୟ ରାଜ୍ୟ ଭଳି ରାଜ୍ୟରେ ପ୍ରୋତ୍ସାହନ ଦେବା ପାଇଁ ଚାଷୀଙ୍କୁ ବିଜୁଳିକି ମାଗଣା ଦିଆଯାଉ। ଆନ୍ଧ୍ରପ୍ରଦେଶ ଆମର ପଡ଼ୋଶୀ ରାଜ୍ୟରେ ଚାଲିଛି, ପଞ୍ଜାବରେ ଚାଲିଛି, ଅନ୍ୟାନ୍ୟ ମହାରାଷ୍ଟ୍ର ବି ଅଛି। ଆମ ରାଜ୍ୟରେ ବିଜୁଳିରେ ମାତ୍ର 1% ଚାଷୀ ବିଜୁଳି ଆମର ବ୍ୟବହାର ହେଉଛି ଚାଷ ପାଇଁ, ହ୍ୱେରାଜ୍ 25% ବିଜୁଳି ଖର୍ଚ୍ଚ ହେଉଛି ଆନ୍ଧ୍ରପ୍ରଦେଶରେ। ପଞ୍ଜାବରେ ସେମିତି 23-24% ବିଜୁଳି ଲାଗେ ଚାଷ ପାଇଁ। ଆମ ରାଜ୍ୟରେ ମାତ୍ର 1%। ତାକୁ ଛାଡ଼ିବାର କ'ଣ ଅସୁବିଧା ଅଛି? ଜଳସେଚନରେ ଡ୍ୟାମ୍ରୁ ପାଣି ଯାଉଛି ବର୍ତ୍ତମାନ ଇଣ୍ଡଷ୍ଟ୍ରିମାନଙ୍କ ପାଖକୁ, କିନ୍ତୁ ଚାଷ ଜମିକୁ ପାଣି ଯାଉନାହିଁ।
ମାତ୍ର 22% ଇରିଗେଟେଡ୍ ହେଇଛି ଓଡ଼ିଶାରେ। ଆଠୁ କିଛି ମାନେ ଇଏ ସବୁଠୁ ଆଶ୍ଚର୍ଯ୍ୟର କଥା ଯେ ଏ ରାଜ୍ୟରେ କୃଷିର ବିକାଶ ନାହିଁ, କୃଷି ଉତ୍ପାଦନରେ ଆମେ ସବୁଠି ତଳେ, କୌଣସି ଇନସେଣ୍ଟିଭ୍ ନାହିଁ ଏବଂ ତା ଛଡ଼ା ଯେତିକି କନସର୍ନ ହେବା କଥା ଲୋକଙ୍କର ଡିମାଣ୍ଡ ସମ୍ପର୍କରେ, ରାଜ୍ୟ ସରକାରଙ୍କର କେବଳ ସ୍ଲୋଗାନ ବ୍ୟତୀତ କୌଣସି କାର୍ଯ୍ୟ ଚାଷୀମାନଙ୍କ ପାଇଁ ନାହିଁ। ତେଣୁକରି ମୋର ଏ ଗୋଟିଏ ଦାବି ଯେ ଖଣି ଚୋରଙ୍କୁ ଛାଡ଼ିଲ, ଲକ୍ଷ ଲକ୍ଷ ଚାଷୀଙ୍କୁ ତାଙ୍କର କୃଷି ଋଣ ଛାଡ଼ କର, ସେମାନଙ୍କୁ ପେନସନ୍ ଦିଅ। ଏତିକି କେବଳ। ସେ ସମ୍ପର୍କରେ ମୁଁ ଚିଠି ଦେଇସାରିଛି ମୁଖ୍ୟମନ୍ତ୍ରୀଙ୍କୁ ଆଜି ଏବଂ ମୋ ବିଶ୍ୱାସ ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ବା ରାଜ୍ୟ ସରକାର ତାଙ୍କର ପ୍ରତିକ୍ରିୟା ଦେବେ ବୋଲି। ଧନ୍ୟବାଦ।
ଆଜି ସାର୍ ବିଜେଡ଼ିର ମୁଖପାତ୍ର କହିଛନ୍ତି, ଯେତିକି କାଲି ଆସିଥିଲେ ସେଥିରେ ସମସ୍ତେ ଚାଷୀ ନୁହନ୍ତି, କଂଗ୍ରେସ କିଛି ଫଣ୍ଡିଂ କରିକି ନିଜ ପାର୍ଟି କର୍ମୀଙ୍କୁ ସେଥିରେ ଭର୍ତ୍ତି କରିକି ସଂଖ୍ୟା ବଢ଼େଇକି ଆନ୍ଦୋଳନକୁ ଉଗ୍ର କରାଉଛି।
ନାଇଁ, ମୂଳ କଥା ହେଉଛି କିଏ ଆସିଥିଲେ ବା କିଏ ତାଙ୍କୁ ସାହାଯ୍ୟ କରିଥିଲା ସେ ଯେତିକି ବଡ଼ କଥା ନୁହେଁ। ବିଜେଡ଼ିର ଆଭିମୁଖ୍ୟ କୃଷକମାନଙ୍କର କୃଷି ଋଣ ସମ୍ପର୍କରେ ଆଭିମୁଖ୍ୟ କ'ଣ, ସେମାନଙ୍କର ଆଭିମୁଖ୍ୟ କ'ଣ ଯେ ପେନସନ୍ ସମ୍ପର୍କରେ, ସେମାନଙ୍କର ଆଭିମୁଖ୍ୟ କ'ଣ ମାଗଣା ବିଜୁଳି ଦେବା ସମ୍ପର୍କରେ, ଜଳସେଚନ ବଢ଼ାଇବା ସମ୍ପର୍କରେ ସେମାନଙ୍କର ଆଭିମୁଖ୍ୟ କ'ଣ? ତାଙ୍କର ନିର୍ବାଚନ ଇସ୍ତାହାରକୁ ଯଦି ଦେଖାଯାଏ, ଗତ 18-19 ବର୍ଷ ହେଲା ଶାସନରେ ସେମାନେ ଅଛନ୍ତି, କୃଷି ବିକାଶ ସମ୍ପର୍କରେ କି ପଦକ୍ଷେପ ସେମାନେ ନେଇଛନ୍ତି? ଧାନ କୁଇଣ୍ଟାଲ ଯଦି କେନ୍ଦ୍ର ସରକାର ନ ବଢ଼େଇଛନ୍ତି, ଯେଉଁ ବିଧାନସଭାରେ ଯେଉଁ ପ୍ରସ୍ତାବ ହେଇଥିଲା ଯେ 3200 ଟଙ୍କା କରିବା ପାଇଁ, ତାହେଲେ ଅନ୍ତତଃ 400-500 ଟଙ୍କା ପ୍ରତି କୁଇଣ୍ଟାଲରେ ରାଜ୍ୟ ସରକାର ଦେବାରେ ଅସୁବିଧା କ'ଣ ଅଛି? କାହିଁକି ଦେବେନି? ଏ ପ୍ରଶ୍ନ ମୁଁ ସେମାନଙ୍କୁ ପଚାରିବାକୁ ଚାହେଁ। ଏ ସମ୍ପର୍କରେ କିଏ ଫଣ୍ଡିଂ କଲା, କିଏ କାହାକୁ ସାହାଯ୍ୟ କଲା, ସେ ତ ସେକେଣ୍ଡାରୀ କ୍ୱେଶ୍ଚନ୍। ମୂଳ କଥା ହେଉଛି ଯେ ଏ ସମ୍ପର୍କରେ ରାଜ୍ୟ ସରକାରଙ୍କର ଆଭିମୁଖ୍ୟ କ'ଣ? ତୁମେ ଏପାଖରେ ଗୋଟାଏ ପଟେ ଖଣି ଚୋରଙ୍କୁ ଛାଡ଼ୁଛ, 50,000 କୋଟି କିଛି ମାମୁଲି ଟଙ୍କା ନୁହେଁ, ଏବଂ ଅନ୍ୟପଟେ କୃଷକମାନଙ୍କୁ ଛାଡ଼ିବନି ଋଣ, ତାର ମାନେ କ'ଣ? ମୁଖ୍ୟମନ୍ତ୍ରୀ ଧାନ ଆଉ ଅଗିରା ବିଷୟରେ ଫରକ କରିପାରିବେ? ଧାନ ବିଲକୁ କେବେ ଯାଇଛନ୍ତି, ଦେଖିଛନ୍ତି? ତେଣୁକରି ଯେଉଁ ଲୋକ ଏତେ, ଏବଂ ସେ ଜଳସେଚନ ବିଭାଗର ମନ୍ତ୍ରୀ, ନାଇଁ, ସେଥିଲାଗି ମୁଁ ତାଙ୍କୁ ଦୋଷ ଦେଉନାହିଁ, ଆମେ ଆମକୁ ଦୋଷ ଦେବା କଥା।
ସାର୍, ଚିଦାନନ୍ଦର କୋଶ୍ଚିନ୍ ହେଉଛି ଯେ ଚାଷୀମାନଙ୍କ ଆନ୍ଦୋଳନରେ କିଛି ନେତା ଯୋଗ ଦଉଛନ୍ତି
କିମ୍ବା ଚାଷୀ ଭିତରୁ ବି ନେତା ଲିଡ୍ କରୁଛନ୍ତି,
ଚାଷୀ ତାପରେ ସେମାନେ ଫାଇଦା ପାଇକି ତାଙ୍କୁ ଦୂରେଇ ଯାଉଛନ୍ତି, ଚାଷୀ ଭାଣ୍ଡିଆ ହଉଛନ୍ତି।
ନା, କିଛି ଲୋକ ଯାଆନ୍ତି ସିମ୍ପାଥାଇଜ୍ କରିବା ପାଇଁ, କିନ୍ତୁ ସେମାନେ ଯେ ଚାଷୀ ନେତା ହେଇଯାଆନ୍ତି ସେ କଥା ନୁହେଁ। ଚାଷୀଙ୍କ ନେତା ଯିଏ ନେତା, କିନ୍ତୁ କିନ୍ତୁ ଯିଏ ତା ଭିତରେ ଯାଇକି ପହଞ୍ଚିଯାନ୍ତି, ଅନେକ ଲୋକ ଯାଆନ୍ତି ସିମ୍ପାଥାଇଜ୍ କରିବା ପାଇଁ, ସିମ୍ପାଥାଇଜ୍ କରିବାକୁ ମନା ଅଛି, କିନ୍ତୁ ଯେଉଁମାନେ ଚାଷ ସମ୍ପର୍କରେ ଜ୍ଞାନ ଅଛି, ମାନେ ଯିଏ ଚାଷୀ, ସେମାନେ।
ଚିଦାନନ୍ଦର କୋଶ୍ଚିନ୍ ମୋର।
ଏବଂ ରାଜ୍ୟ ସରକାରଙ୍କୁ ମୁଁ ସତର୍କ କରିଦେଉଛି ଯେ ଚାରିଟି ଷ୍ଟେଟ୍ର ଇଲେକ୍ସନ୍ ବର୍ତ୍ତମାନ ହେଉଛି, ଆପଣ ଦେଖିବେ କ'ଣ ହେବ ଏଠି, ଚାଷୀମାନେ କିପରି ପଲିଟିକାଲି ଆସର୍ଟ କରୁଛନ୍ତି। ରାଜସ୍ଥାନ ହେଉ, ମଧ୍ୟପ୍ରଦେଶ ହେଉ, ସେଠି this is a purely ଚାଷୀମାନଙ୍କୁ ଇଲେକ୍ସନ୍, ସେଠି କେବଳ ଚାଷ ଉପରେ ନିର୍ଭର କରିକି ଇଲେକ୍ସନ୍ ହେଉଛି ଏବଂ ମୋର ବିଶ୍ୱାସ ସେଠି ବିଜେପି ଗଭର୍ଣ୍ଣମେଣ୍ଟ ହାରିବ କେବଳ ଚାଷୀମାନଙ୍କ ପାଇଁ।
ରାଜସ୍ଥାନ।
ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ଉଭୟରେ, ଛତିଶଗଡ଼ରେ ମଧ୍ୟ, କିନ୍ତୁ ମଧ୍ୟପ୍ରଦେଶ ଏବଂ ରାଜସ୍ଥାନ ବିଗର ଷ୍ଟେଟ୍, ଯେଉଁଠି ଚାଷୀମାନଙ୍କର ମୁଭମେଣ୍ଟ ଅଛି, ଚାଲିଛି ମ୍ୟାସିଭଲି। ଆମ ରାଜ୍ୟରେ ସେ ଚାଷୀ ମୁଭମେଣ୍ଟ ବର୍ତ୍ତମାନ ଯାଏ ହେଇନାହିଁ, ଦାନା ଧରିନାହିଁ, ଆହୁରି ବ୍ୟାପକ ହେବ, ଧୀରେ ଧୀରେ ବ୍ୟାପକ ହେଉଛି।
ଫାଇଦା ପାଇଗଲେ ଛାଡ଼ିକି ପଳଉଛନ୍ତି ଚାଷୀକୁ ଆଉ।
ନାଇଁ, ସିଏ ତ ସେମିତି କିଛି ଲୋକ ଥାଆନ୍ତି ସୁବିଧାବାଦୀ ଭୂମିକା, ପୁଣି ଆପଣମାନେ ଲେଖିବେ କେମିତି?
ଚାଷୀ ନେତା ଅକ୍ଷୟ କୁମାର ଯୋଉ ଚେତାବନୀ ଦେଇଛନ୍ତି ନେତାଙ୍କୁ ଗାଁ ମନା।
ମୁଁ ଜାଣେ, ସେମିତି କୁହାଯାଏ ଅନେକ କଥା, କିନ୍ତୁ ମୁଁ ସେ କଥାକୁ ଉପରକୁ ଟିପ୍ପଣୀ ଦେବା ପାଇଁ ଚାହେଁ। ମୁଁ ଚାହେଁ ସେ ମୌଳିକ ଦାବି ଚାଷୀମାନଙ୍କର, ତାକୁ ରାଜ୍ୟ ସରକାର ପୂରଣ କରିବା ଉଚିତ।
କାରଣ ଓଡ଼ିଶାର 80ରୁ 90 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି ଏବଂ ସେମାନେ ଗରିବୀ ସୀମାରେଖା ତଳେ ପ୍ରାୟ ଅଧିକାଂଶ ଏବଂ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ସେମାନେ। ଏଠି କିଏ ବଡ଼ ଚାଷୀ ନାହାନ୍ତି ଆମ ରାଜ୍ୟରେ, ଜଳସେଚନ ନାହିଁ, ଲୋକ ଇନ୍ଦ୍ର ଦେବତାଙ୍କ ଉପରେ ନିର୍ଭର କରିକି ଚାଷ କରନ୍ତି ଆଉ ପ୍ରତ୍ୟେକ ଜିନିଷ ବଢ଼ିବାରେ ଲାଗିଛି। ତେଣୁକରି ମୁଁ ସେଥିଲାଗି କହିଲି ଯେ ତୁମେ ରାଜ୍ୟରେ ଗୋଟେ ସରକାର କାହାକୁ ବେନିଫିଟ୍ ଦେଉଛ? ତୁମେ ଯିଏ ଇଲେକ୍ଟ୍ରିକ୍ ଚୋରି କଲା ତାକୁ ବେନିଫିଟ୍ ଦେବ, ଯିଏ ଖଣି ଚୋରି କଲା ତାକୁ ବେନିଫିଟ୍ ଦେବ, ଯିଏ ଚିଟ୍ ଫଣ୍ଡରେ ସମ୍ପୃକ୍ତ ହେଲା ତାକୁ ମୁଣ୍ଡରେ ଧରିକି ବୁଲିବ ଏବଂ ଯିଏ ଉତ୍ପାଦନ କରିବ ଚାଷୀ ତାକୁ ତୁମେ ହଇରାଣ କରିବ। ତାର ଅର୍ଥ କ'ଣ? ଆଉ ଯେଉଁଦିନ ସେମାନେ ପଲିଟିକାଲ ପାୱାରକୁ ଆସର୍ଟ କରିବେ, ସେଦିନ ଏମାନେ ସମସ୍ତେ ଯେଉଁ ଫେକ୍ ନେତା ସବୁ ବୁଲୁଛନ୍ତି ସେ ସବୁ ଘର ଧରିଯିବେ।
ସେ ସରକାରଙ୍କ ନିକଟରେ ସିଧାସଳଖ ଏହି ପ୍ରଶ୍ନ ରଖିଛନ୍ତି ଯେ ଯଦି ଖଣି ଦୁର୍ନୀତିରେ 50,000 କୋଟି ଟଙ୍କାର ଛାଡ଼ କରାଗଲା, ତେବେ 15,000 କୋଟି ଟଙ୍କାର ଚାଷୀ ଋଣ ଲକ୍ଷ ଲକ୍ଷ କୃଷକମାନଙ୍କୁ ସେ ଛାଡ଼ୁନାହାନ୍ତି କାହିଁକି? ଏହା ଥିଲା ଶ୍ରୀକାନ୍ତ ଜେନାଙ୍କର ସିଧାସଳଖ ପ୍ରଶ୍ନ ରାଜ୍ୟ ସରକାରଙ୍କୁ।